ଆରୁ ଆମର ଦାବି ହଉଛେ ଆମର ଆକାଉଣ୍ଟ ପେ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆଉ ଯେନ୍ 6 ମାସର ବକେୟା ଦରମା ଅଛି ସରକାର ଆମର ଦେଇଦିଅନ୍ତୁ। ତାପରେ ନାଇକି ଆମର ପ୍ରୋତ୍ସାହନ ରାଶି ଯେନ୍ ଅଛେ, ପରଫର୍ମାନ୍ସ ବୋନସ୍ରେ ପଇସା ନିଅ ବୋଲିକିରି କହୁଛନ୍, ଆମେ ସେଟା କେବେ ବି ନେଇ ନାଇଁ ପାରୁ। ଆମକେ ଫିକ୍ସ ସାଲାରୀ କରାଯାଉ।
ଆଜି ଆମେ ଆମର ବ୍ଲକର 227 ଜଣ ସମସ୍ତ କର୍ମୀ ଆମେ ଏକାଠି ହେଇଛୁ ଆରୁ ସରକାରଙ୍କ ଠାରେ ଆମେ ଅନୁରୋଧ କରୁଛୁ, ଆମର ଆବେଦନ ଆମେ ଜଣାଉଛୁ, ନିବେଦନ କରୁଛୁ ଯେ ଆମର ଯେନ୍ ପୂର୍ବ ଫିକ୍ସ ଦରମା ଯେନ୍ ମିଲୁଥିଲା, ପୂର୍ବ ପରି ଆମକେ ଏବେ ଫିକ୍ସ ଦରମା ଦିଆଯାଉଛେ। ଏବେ ଇନସେଣ୍ଟିଭ ହିସାବରେ ଯେନ୍ ଆମକେ ଇଟା ନେବାକେ ଆମକେ ଯେନ୍ କୁହାଯାଉଛେ, ତ ଆମେ ସେଥିରେ ଖୁସି ନେଇନା ଆର୍ ଆମକେ ଆମର ଫିକ୍ସ ଦରମା ପୂର୍ବ ପରି ଦିଆଯାଉ, ଇଟା ଏକା ଆମର ଅନୁରୋଧ। ଆରୁ ଆମର ସ୍ଥାୟୀ ନିଯୁକ୍ତି ଲାଗି ଆମେ ସରକାର ପାଖେ ଆମେ ସମସ୍ତ କର୍ମୀ ଆମେ ଅନୁରୋଧ କରୁଛୁ, ଜଣାଉଛୁ, ଆମର ଆକାଉଣ୍ଟ ପେ କରିବା ପାଇଁ ଆମର ଅନୁରୋଧ ରହୁଛି।
ସରକାରଙ୍କ ପାଖରେ ଆମର ଗୋଟିଏ ଅଳି ଯେ ଆମର ଦାବିଟାକୁ ପୂରଣ କରନ୍, ଆଉ ଆମର ଯେ ପର୍ଯ୍ୟନ୍ତ ଆମ ଗୁହାରି ନ ଶୁଣିଛନ୍ତି ଆମେ ଏଠି ଗଣଧାରଣାରୁ ଉଠିବୁ ନାହିଁ। ତ ଦୟାକରି ଆପଣ ଆମର ଗୁହାରି ଶୁଣନ୍ତୁ ସାର୍।